ଗୋଟାଉଛନ୍ତି ବିଜେଡିର ବିଦ୍ରୋହୀ ଗୋଷ୍ଠୀ। 7 ଜଣ ପୂର୍ବତନ ବିଧାୟକଙ୍କ ମେଳି ଏବେ 7 ଗୁଣା ବୃଦ୍ଧି ପାଇଲାଣି। ବିଦ୍ରୋହୀ ଗୋଷ୍ଠୀରେ ଏବେ ଯୋଡ଼ି ହେଲେଣି ପ୍ରାୟ 60 ଜଣ ହେଭିୱେଟ୍ ନେତା। ଭୋଜି କରି ବିଜେଡିର ପୂର୍ବତନ ବିଧାୟକଙ୍କ ମେଳିକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସବୁବେଳେ ସବୁ ନେତୃତ୍ୱକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯଦି ଯୁବ ନେତୃତ୍ୱ ଆଗକୁ ଆସିବା କଥା କିଏ କହିଥିବେ, କିଛି ଭୁଲ କହିନାହାନ୍ତି ବୋଲି ସେ କହିଛନ୍ତି। ଗତବର୍ଷ 2024ରେ ଠିକ୍ ଏହି ଡିସେମ୍ବର ମାସରେ ଭୁବନେଶ୍ୱରର ଏକ ହୋଟେଲରେ ମେଳି ବାନ୍ଧିଥିଲେ ବିଜେଡିର 7 ଜଣ ଯୁବ ନେତା ତଥା ବିଜୁ ଲିଗାସି ନେତାଙ୍କ ପୁଅ, ଯେଉଁଥିରେ ସାମିଲ ଥିଲେ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତ ରାୟଙ୍କ ଭଳି ପ୍ରମୁଖ ନେତା। ହୋଟେଲରେ ଲୁଚି ଛପି ମେଳି ବାନ୍ଧି ଦଳର ପରିଚାଳନା ନେଇ ଉଠାଇଥିଲେ ପ୍ରଶ୍ନ। ପରେ କଟକରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି ବାନ୍ଧି ଅନ୍ୟ କିଛି ବିଜୁ ଲିଗାସି ନେତାଙ୍କୁ ଯୋଡ଼ିଥିଲେ, ଯାହାପରେ ନବୀନ ନିବାସ ଯାଇ ସଭାପତିଙ୍କୁ ମଧ୍ୟ ଜଣାଇଥିଲେ ସମସ୍ତ ଆପତ୍ତି ଅଭିଯୋଗ। ସେହି 7 ଜଣିଆ ମେଳି ଏବେ କିନ୍ତୁ ମହାଦ୍ରୁମରେ ପରିଣତ ହୋଇଛି। 2025 ଶେଷ ଆଡ଼କୁ ଠିକ୍ ସେହି ଡିସେମ୍ବରରେ ବଣଭୋଜି ନାଁରେ 60ରୁ ଅଧିକ ନେତା ଭୁବନେଶ୍ୱର ଉପକଣ୍ଠରେ ଏକାଠି ହୋଇ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ନବୀନଙ୍କ ନେତୃତ୍ୱକୁ ଆଗକୁ ବଢ଼ିବା ପାଇଁ ସ୍ଲୋଗାନ ଦେଇଥିବା ବେଳେ ପରୋକ୍ଷରେ ଅଲିଖିତ ବସ୍ ଭୈରବ ପାଣ୍ଡିଆନଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଏପରିକି ଆଗକୁ ଜାନୁଆରୀ କିମ୍ବା ଫେବୃଆରୀରେ ପୁଣି ମେଳିକରି ଶକ୍ତି ପ୍ରଦର୍ଶନ କରିବାକୁ ଦେଇଛନ୍ତି ଖୋଲାଖୋଲି ଆହ୍ୱାନ। ସେପଟେ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ଗତକାଲି ଚନ୍ଦକାରେ ମେଳି ବାନ୍ଧିଥିବା ନେତା ସରକାରୀ ବାସଭବନରେ ସାକ୍ଷାତ କରିଛନ୍ତି। ତେବେ ବିଦ୍ରୋହୀ ଗୋଷ୍ଠୀଙ୍କ ବଢ଼ୁଥିବା ଶକ୍ତିକୁ ନେଇ ରାଜନୈତିକ ମହଲରେ 2012 ଭଳି ଆଉ ଏକ ମିଡନାଇଟ୍ ଅପରେସନର ଚର୍ଚ୍ଚା ବି ହେଉଛି।
ଭୋଜିଭାତ କରିବା ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ମଧ୍ୟ ପକେଇଛନ୍ତି। ତେଣୁ ଏତେ ନୂଆ ସମୀକରଣ କ'ଣ? ଯେହେତୁ ସେମାନେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଆମେ ତାକୁ ଅନ୍ୟଥା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ସବୁବେଳେ ସବୁ ନେତୃତ୍ୱକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବୟସ ହେଇଛି, ସେମାନେ ବି ନେତୃତ୍ୱ ନେଇଥିଲେ ଅତୀତରେ, ବି ନେଉଛନ୍ତି। ଯେଉଁମାନେ ଯୁବକମାନେ ସମାଜସେବା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହାର ଦକ୍ଷତା ଅଛି, ଯେଉଁମାନଙ୍କର ଅର୍ଗାନାଇଜେସନ୍ କରିବାର ସ୍କିଲ୍ ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ତେଣୁ ବାସ୍ତବିକ ଭାବରେ କୁହାଯାଏ ଯେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ଅଧିକା ମଜବୁତ ହେବ। ଯଦି କିଏ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି।
ବର୍ଷା କିଏ ଫିଷ୍ଟି କରିବ, କ'ଣ କରିବ, ଆକୁ ନେଇକି ରାଜନୀତିକ କିଛି ବ୍ୟାଖ୍ୟା କରିବା ସଠିକ୍ ହେବନି। ବିଜୁ ଜନତା ଦଳ ଡିସେମ୍ବର 26ରେ ଫାଉଣ୍ଡେସନ୍ ଡେ କରୁଛି। ପୁରା ରାଜ୍ୟବ୍ୟାପୀ ପ୍ରସ୍ତୁତିରେ ସମସ୍ତେ ଅଛନ୍ତି। ନୂଆ ରୂପରେଖରେ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ପାଇଁ ନବୀନ ବାବୁଙ୍କର ପରିକଳ୍ପନା ଏବଂ ତାଙ୍କର ନିଜ ଇନିସିଏଟିଭରେ ପୁରା ପାର୍ଟି ଅଗ୍ରସର ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।